ମୁଁ ବୁଝିପାରୁନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନ କ'ଣ ପାଇଁ ମିଛ କୁହନ୍ତି, ତାପରେ ସେ କାହିଁକି ଲୁଚି ଯାଆନ୍ତି। ଆମେ ବାରମ୍ବାର ପଚାରିଥିଲୁ ଯେ ଆପଣ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯଦି ବା ଅନେକ ବାହାରିଆ ଲୋକ ବି ଆସି କ୍ୟାମ୍ପେନ୍ ତାଙ୍କର ନ କଲେ ସେ ସମ୍ବଲପୁରରେ ବି ଚାଲିପାରିବେ ନାହିଁ, ବଟ୍ ଷ୍ଟିଲ୍ ଆମେ ଭାବୁଛୁ ଯେ ଓଡ଼ିଆ ଅସ୍ମିତା ବିଷୟରେ କହୁଥିବା ଜଣେ କେନ୍ଦ୍ରମନ୍ତ୍ରୀ ଆଟଲିଷ୍ଟ କେନ୍ଦ୍ର ତହବିଲରୁ କେତେ ପଇସା ଦେଇଛନ୍ତି ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଉପରେ, ତା ଉପରେ ତ ଗୋଟେ ତଥ୍ୟ ଠିକ ଭାବେ ଦେଇପାରିବେ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ନିର୍ବାଚନରେ ଲଢ଼ିକିରି ଜିତିବା ପାଇଁ ଆପଣ ଜଣେ କେନ୍ଦ୍ରମନ୍ତ୍ରୀର ଯେଉଁ ଦାୟିତ୍ୱ ଯେ ଆପଣ ସଠିକ ଇନଫର୍ମେସନ ଲୋକଙ୍କୁ ଦେବେ, ଆପଣ ସଠିକ ଇନଫର୍ମେସନ ତ ଦେଇପାରୁନାହାନ୍ତି, ଲୋକକୁ ଭୁଆଁ ବୁଲଉଛନ୍ତି। ଆଜି ବ୍ୟତିବ୍ୟସ୍ତ ହେଇ ଲୋକ ଲଗେଇଛନ୍ତି ଯେ କିଏ ମୋତେ ଭୁଲ ଖବର ଦେଲା। ଓଡ଼ିଆ ଭାଷାକୁ ବଡ଼ ଚିତ୍କାର କରି କହିଲେ ଯେ ଆମେ 30 କୋଟି ଦେଇଛୁ। ଆମେ ସ୍ପଷ୍ଟ ଭାବେ ଆପଣଙ୍କ ଆଗରେ କାଉଣ୍ଟର ଦେଲୁ ଯେ 30 କୋଟି ନୁହେଁ, 3 କୋଟି ବି ଆପଣଙ୍କର ଆସିନାହିଁ। ଆମେ ପଚାରିଲୁ ଯେ ଯୋଉ 3 କୋଟି ବି ଆପଣଙ୍କ ଆସିଛି କି ନ ଆସିଛି ବୋଲି ଭାବୁଛନ୍ତି, କୋଉ ବିଭାଗକୁ ସେ ପଇସା ଦିଆଯାଇଛି? ଆଜିକୁ ହେଇଗଲା 7 ଦିନ, ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇନାହାନ୍ତି। ବାଚସ୍ପତିଙ୍କ ଦ୍ୱାରା ବାରମ୍ବାର ପ୍ରେସ୍ କରୁଛନ୍ତି, କିନ୍ତୁ ସେ ଉତ୍ତର କୌଣସି ଜଣେ ଲୋକ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆପଣଙ୍କ ଆଗରେ ନିର୍ଦ୍ଦିଷ୍ଟ ଭାବେ ମୁଁ କହି ରଖିବାକୁ ଚାହେଁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଛ କହିଛନ୍ତି ଏବଂ ବାରମ୍ବାର ମିଛ କହିଛନ୍ତି। ଆଉ ଯୋଉ କହିଲେ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଭାଷା ପାଇଁ 30 କୋଟି ଦେଇଛନ୍ତି, ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ତାକୁ ପ୍ରମାଣ କରନ୍ତୁ, ନହେଲେ ଆଟଲିଷ୍ଟ ଆପଣଙ୍କ ପାଖରେ ଆସି ମାନି ନିଅନ୍ତୁ ଯେ ମୋ ପାଖରେ ଖବର ନଥିଲା, ମୁଁ ମିଛ କହିଦେଇଛି। ଦ୍ୱିତୀୟ ଜିନିଷ ଆଜ୍ଞା, ଆମେ ତାଙ୍କୁ ତା ପୂର୍ବରୁ ପଚାରିଥିଲୁ ଯେ କେତେ ଲୋକ ଆପଣଙ୍କର ଆଇଓସିଏଲରେ ଚାକିରି ପାଇଛନ୍ତି ଓଡ଼ିଆ ଲୋକ, ଉତ୍ତର ନାହିଁ। କେତେ ସିଏସ୍ଆର୍ ଫଣ୍ଡ ଦେଇଛନ୍ତି, ଉତ୍ତର ନାହିଁ। କାହିଁ ଉତ୍ତର ତ ରହିବ ନାହିଁ। ଓଡ଼ିଆ ଅସ୍ମିତା ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ବିହାର ପ୍ରୀତି ଭାରି ବେଶୀ, ୟୁପି ପ୍ରୀତି ବହୁତ ବେଶୀ, ମଧ୍ୟପ୍ରଦେଶ ପ୍ରୀତି ବହୁତ ବେଶୀ, ଆଉ ଆଜି ପର୍ଯ୍ୟନ୍ତ ତାର ମଧ୍ୟ ଉତ୍ତର ସିଏ ଦେଇପାରିଲେ ନାହିଁ। ଆପଣ ଭାବନ୍ତୁ କି ମାନେ କୋଉ ଟାଇପର ଆପଣଙ୍କର ଗଭର୍ଣ୍ଣାନ୍ସ ମଡେଲ, ଯୋଉଠି ଆପଣ ପଇସା ନ ଦେଇକିରି ଆପଣ କହିବେ ଆପଣ ଦେଇଛନ୍ତି। ଆଉ ସବୁଠୁ ହାଇଟ୍, ଆପଣ ଜଗନ୍ନାଥଙ୍କର ନାଁ ନେଇକିରି ଆପଣ ମିଛ କହିବେ ଯେ ମୁଁ କିଛି ଭୋଟ ପାଇଯିବି, ଆଉ ସେ ଭୋଟ ପାଇକିରି କେମିତି ମୁଁ ଗୋଟେ ଜାଗାଟେ ପାଇଯାଏ। ଏତେ ଦିନ ମୁଁ ୟା ପାଖରେ ନେହୁରା, ତା ପାଖରେ ନେହୁରା ହେଇ ରାଜ୍ୟସଭା ବାଟ ଦେଇ ମନ୍ତ୍ରୀ ପଦଟେ ପାଇଥିଲି, ମୁଁ କ'ଣ ବି କହିକିରି ଗୋଟେ କରିଦେବି। ହଠାତ୍ କିନି କାଲି କହିଲେ, କେନ୍ଦ୍ରମନ୍ତ୍ରୀ ବଡ଼ ବଡ଼ ମାନେ କନଫିଡେଣ୍ଟଲି ବସି କହିଲେ ଯେ 50 କୋଟି ଟଙ୍କା ଦିଆଯାଇଛି ନବକଳେବର ବେଳେ ଓଡ଼ିଶା ଟ୍ରେଜେରୀକୁ ଆସିଯାଇଛି। ଆଜି ମାନୁଛନ୍ତି ଯେ ନାଇଁ, 10 କୋଟି ଟଙ୍କା। ତାଙ୍କର ତିନିଟା ମୁଖପାତ୍ର ତିନିଟା ଡିଫରେଣ୍ଟ ଉତ୍ତର ଦଉଛନ୍ତି, ୟୁଟିଲାଇଜେସନ ମାଗୁଛନ୍ତି, ଯୋଉଠିକି ତାଙ୍କ କାଗଜ କହୁଛି ଆଇଟିଡିସି ମାଧ୍ୟମରେ ଆସିଥିଲା, ୟୁଟିଲାଇଜେସନ ସାର୍ଟିଫିକେଟ ମଧ୍ୟ ପାଇଛନ୍ତି। ଆମର କହିବାର ଅଛି, ଆପଣ ଭୋଟ ପାଇଁ ଏତେ ତଳକୁ ଯାଉଛନ୍ତି କାହିଁକି? ଆପଣଙ୍କୁ ମିଳିବ କ'ଣ? ଜଗନ୍ନାଥକୁ ବି ବିକିକିରି ଆପଣ ନିର୍ବାଚନ ରଣାଙ୍ଗନରେ ଆପଣ ଜିତିବା ପାଇଁ ଆପଣ ଚେଷ୍ଟା କରିବେ, ଇଏ କ'ଣ? ଏଇଟା ତ ଓଡ଼ିଆତ୍ୱ ନୁହେଁ। କୌଣସି ଓଡ଼ିଆ, ସିଏ କଟକର ହଉ, ପୁରୀର ହଉ, ସମ୍ବଲପୁରର ହଉ, ସେ ମା ସମଲେଇଙ୍କ ଦ୍ୱାହି ଦେଇକିରି ମିଛ କହିକିରି ସେ ନିର୍ବାଚନକୁ ଯିବେ ନାହିଁ, କିଛି ଫାଇଦା ତାଙ୍କର ଦେଖିବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ଧର୍ମେନ୍ଦ୍ର ବାବୁ କେତେ ଓଡ଼ିଆ ସେଇଟା ତ ପ୍ରଶ୍ନବାଚୀ, କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଆପଣ ପୁଣି ମିଛ ତଥ୍ୟ ଦେଇକିରି କହିଲେ ଯେ ନାଇଁ, ମୁଁ ଦେଇଦେଇଛି, ମୁଁ ବୋଲି ଶବ୍ଦ ବ୍ୟବହାର କଲେ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ଗଭର୍ଣ୍ଣାନ୍ସ ମୋଡରେ ଟପ୍ କିଏ, କିନ୍ତୁ ସିଏ ଉତ୍ତର କ'ଣ କହିଲେ ଯେ ନାଇଁ, ମୁଁ ପଠେଇ ଦେଇଥିଲି ଟ୍ରେଜେରୀକୁ, ଓଡ଼ିଶା ଟ୍ରେଜେରୀକୁ। ଦମ୍ ଅଛି ଧର୍ମେନ୍ଦ୍ର ବାବୁ, ଯୋଉ ଟ୍ରେଜେରୀ କଥା କହିଛନ୍ତି, ଗୋଟେ ସ୍ଲିପ୍ ତ ଆପଣ ଦେଖେଇ ପାରିବେ। ଯଦି ସତ୍ସାହସ ଅଛି, ଯଦି ଯୋଗ୍ୟତା ଅଛି କେନ୍ଦ୍ରମନ୍ତ୍ରୀ ହବାର, ଆପଣ ଦୟାକରି ସେ ସ୍ଲିପ୍ ଦେଖାନ୍ତୁ ଯୋଉଥିରେ ଆପଣ 50 କୋଟି ଦେଇଛନ୍ତି ମୁଁ ବୋଲି ଆପଣ ତାକୁ କହୁଛନ୍ତି। ଆମେ ଆଶ୍ଚର୍ଯ୍ୟ। ଆଉ ସବୁଠାରୁ ବଡ଼ କଥା, ବାଚସ୍ପତି ଆଜି ପ୍ରଶ୍ନ କରିଛନ୍ତି ରତ୍ନ ଭଣ୍ଡାର ଉପରେ, ଯୋଉଠି ଭଲକିରି ଜାଣିଛନ୍ତି ଯେ କୋର୍ଟର ନିର୍ଦ୍ଦେଶରେ ବର୍ତ୍ତମାନ ଅରିଜିତ ପଶାୟତଙ୍କର ନେତୃତ୍ୱରେ ଗୋଟେ କମିଟି ବସିକିରି ରଥ ବେଳେ ରତ୍ନଭଣ୍ଡାର ଖୋଲା ହବ ବୋଲି ସ୍ପଷ୍ଟ ବିବୃତ୍ତି ଆସିଛି, କିନ୍ତୁ ଆଜି ତା ଉପରେ ପ୍ରଶ୍ନ।
ଆମେ ଆଶ୍ଚର୍ଯ୍ୟ ଯେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ବେଳକୁ ପଇସା ଟିକର ଉଦ୍ୟମ ନାହିଁ, କିନ୍ତୁ ଆଜି କ'ଣ କହିଲେ ଯେ ନା, ଧର୍ମେନ୍ଦ୍ର ବାବୁ କୋଉଦିନ ଜଜ୍ ହେଇଗଲେ? ମୁଁ ବି ଆଶ୍ଚର୍ଯ୍ୟ। ଲ କରିଛନ୍ତି କି କରିନାହାନ୍ତି ସେ ତ ପରେ ପ୍ରାମାଣିକ ତଥ୍ୟ ଦେବେ, କିନ୍ତୁ କ'ଣ କହିଲେ ଯେ ଉଦ୍ୟମ କରିକିରି ରଥଯାତ୍ରା କରିଦେଲୁ। ଦେଶରେ ଗୋଟେ ଲିଗାଲ ସିଷ୍ଟମ ଅଛି, ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, ଲୋଅର କୋର୍ଟ ଅଛି। ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ରଥଯାତ୍ରା କୋଭିଡ ସମୟରେ ହେଇପାରିବ ନାହିଁ, ଆମେ ସମସ୍ତେ କୋଭିଡ ନିୟମାବଳୀ ଭିତରେ ଆମେ ବାନ୍ଧି ହେଇକିରି ଅଛୁ। ଯେତେବେଳେ ସୁପ୍ରିମକୋର୍ଟ ପୁଣି କହିଲେ ଯେ କେବଳ ପୁରୀରେ ହବ, ସେତେବେଳେ ରଥଯାତ୍ରା ହେଲା। ଧର୍ମେନ୍ଦ୍ର ବାବୁ କିନ୍ତୁ ଆଜି କହିଲେ ମୁଁ କରିଦେଲି। ଆପଣ କୋଉଦିନ ସୁପ୍ରିମକୋର୍ଟର ଜଜ୍ ହେଇଗଲେ ମୁଁ ତ ଜାଣିନାହିଁ। ମୁଁ ଆଶ୍ଚର୍ଯ୍ୟ ତାଙ୍କର ସେ ଯୋଉ ଡାଇଲଗ ଶୁଣିକିରି, ମୁଁ କରିଦେଇଛି, ତାମାନେ ଆପଣ ହିଁ ସର୍ବେ ସର୍ବା। କିନ୍ତୁ ଯୋଉ ତଥ୍ୟ ଧରିଛନ୍ତି, ଦୟାକରି ଟିକେ ସତ୍ୟ ତଥ୍ୟ ନେଇକିରି ତ ଲୋକଙ୍କ ପାଖକୁ ଆସନ୍ତୁ। ଏଇଟା ହଉଛି ପ୍ରଥମ, ଯୋଉଟା କେତେ ମିଛ ଉତ୍ତର ଦେଇପାରୁନାହାନ୍ତି ଆଉ କେତେ ମିଛ କେବଳ ଗୋଟେ ନିର୍ବାଚନ ପାଇଁ। କିନ୍ତୁ ସେକେଣ୍ଡ ରିଫିଲ୍ ଉଜାଲାର ବି ଲୋକଙ୍କ କଥା ଚିନ୍ତା କରନ୍ତୁ। ସେକେଣ୍ଡ ରିଫିଲ୍ ବର୍ତ୍ତମାନ 70 ଭାଗ ଲୋକ କରିପାରୁନାହାନ୍ତି। ତାର ଉତ୍ତର କେବେ ଦେବେ ଧର୍ମେନ୍ଦ୍ର ପ୍ରଧାନ? ନା କହିବେ ଯେ ମୁଁ ଆଜି ନାହିଁ ପେଟ୍ରୋଲିୟମ ମିନିଷ୍ଟର, ସେ ଉତ୍ତର ମୁଁ ଦେଇପାରିବି ନାହିଁ।